ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ ତ ମୁଁ କିଛି ଆଣିଦେବି କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଚ୍ୟାନେଲ୍। ଆଜିର ତ ନୂଆ ବ୍ଲଗ୍ କିଛି ଦେଖେଇବି। ଚିକେନ୍ ଖାଇବି ବୋଲି ଟିକେ ଯାକେ ମାନେ ମୁଁ କାଠ ଚିରିବି, ବୁଝିପାରିଲ ନା ନାହିଁ? ଏଠି ଦେଖନ୍ତୁ, ମିଲି ଏଠି କାଠ ଆଣୁଛି। ଆଜି ଆମ ଘରେ ଟିକେ ଚିକେନ୍ ବନେଇବା। ଏଇଠି ଦେଖନ୍ତୁ, ଆଉ ଜାଳ ଫାଳ ସେ ସିନା ଇଏ କରୁଛୁ। ଏଠି ମୁଁ ବି ଏଇ କାଠଟା ଚିରିବି, ଦେଖନ୍ତୁ, ଚିକେନ୍ ଖାଇବି ବୋଲି। ତାପରେ ଚିକେନ୍ ଯିବି ଆଣିବାକୁ, ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖୁଥିବେ ଚିକେନ୍ ମାନେ ଖାଇବି ବୋଲି କେତେ ପରିଶ୍ରମ କରୁଛୁ। ଏବେ ଯିବି ଚିକେନ୍ ଆଣିବାକୁ, ଆପଣମାନେ ଦେଖିବେ ଭିଡ଼ିଓଟା ଆଉ କେମିତି କ'ଣ ଲାଗୁଛୁ, ଚିକେନ୍ କେମିତି କ'ଣ କରୁଛୁ ଆଉ ଚିକେନ୍ କେମିତି କ'ଣ ରୋଷେଇ ଚାଲିଛି ଆଜି ଆପଣ ଦେଖିବେ। ନୂଆ ବ୍ଲଗ୍ରେ କିଛି ତୁମକୁ ଆଣିଦେବି। କାର୍ତ୍ତିକ ଅଫିସିଆଲ ବ୍ଲଗ୍, ତୁମର ଭାଇ କାର୍ତ୍ତିକ। ଏବେ କାଠ ଚିରୁଛି ସେଠି ଦେଖନ୍ତୁ। ଏଠି ବାଡ଼ିଟା ଏଇଠି ଦେଖନ୍ତୁ, ଏଇଠି ବାଡ଼ି, ଛୋଟିଆ ବାଡ଼ିଟା ଏଇଠି ଆମର। ଏଇଠି ଏପଟେ ଗଢ଼ିଆ ରହିଛି, ଆପଣମାନେ ଦେଖେଇଦେବି। ପୂର୍ବ ମାନେ ଭିଡ଼ିଓରେ ଆପଣ ଦେଖିଥିବେ, ଏଠି ଛୋଟିଆ ଗଢ଼ିଆଟେ ଅଛି। ଆଉ କୁରାଢ଼ି ଆଣିଲ ନା? ଦେଖନ୍ତୁ, ଏଇ କୁରାଢ଼ି ନେଇକି ଆସିଛି, ବୁଝିପାରିଲେ?
ଏଇଟା ଫଟେଇଦବ, ଏଇଟା।
ହଁ।
ଏଇଟା ଫଟେଇଦବ, ଏଇଟା ଛୋଟ ଛୋଟ।
ଗୋଟେ ଚିନି ଟିକେ ଦେଖିବା, କେତେ ଚିରି ଦେଖନ୍ତୁ, କେତେ ଚିରି ଅଛି ଦେଖିବା। ଏ ଚିରି ଦେବ କିନ୍ତୁ ବାବା କିଛି କାମକୁ ନୁହଁ, ଖାଲି ଫୁଟାଣି ତାର ଅଧିକ। ମୁଁ ଦେଖଉଛି, ଦେଖିବା କେମିତି କ'ଣ ଚିରୁଛୁ। ଆପଣ ଭିଡ଼ିଓଟା ପୁରା ପାଖକୁ ନେଉଛି। ଚିରୁନୁ?
ତମେ ଫଟୋ, ମୁଁ ଫଟେଇବନି।
ହଁ।
ଫଟେଇବନି, ଫଟେଇ ଦିଅ।
ଧ ଗେଲୁ, ସେ କୁକୁଡ଼ାଟା ମରିଗଲେ ତୁ ଏଇଟାକୁ ଝୋଳ କରି ଖାଇମି ଆଜି। ହେଲା, ଧ ଧ ଧ ଧ। ଏଠି ଆମ ମା ଦେଖ, ଏଇରେ କ'ଣ ନେଉଛି ଗେଲୁ। କାହିଁକି ଏତେ ଦୁଷ୍ଟ ହଉଥିଲ ଖରାର? ହେଁ।
ବର୍ତ୍ତମାନ ଆମ ସାର୍ ଗଲେ କାଠ ଚିରିବେ। ଆପଣମାନେ ଦେଖନ୍ତୁ, କାଠ ଚିରିବେ। ଆମର ଆଜି ଚିକେନ୍ ହବ। ମୋ ଝିଅ ଆସିଲା ତା କୁକୁଡ଼ା ଧରି। କୁକୁଡ଼ା ଥିଲେ ମୋ ଝିଅର ଭଲ, ଏନି ଟାଇମ୍ ସେ କୁକୁଡ଼ାକୁ କାଖେଇବ, ଧରିବ। ଗେଲୁ ଭାଇ ଗଲୁ, କାଠ ଚିରା ହେଉଛି, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା। କାଠ ଟିକେ ଘୋଡ଼ା ଖଣ୍ଡେ ଚିରିଦେବେ। ଆହୁରି ଏବେ ଢେର କାଠ ପଡ଼ିଛି ଯେ ଚିରା ହେଇନାହିଁ। ଏବେ ଖରା କଲାଣି, ଚିରିଦେନେ ଶୁକେଇଦେନେ ହବ। ଛିଟିକିବ ମୁହଁରେ, ଦେଖିକି ଧୀରେ ସ୍ଥିରେ ଚିରିବ।
ଆମ ଗାଡ଼ି।
ହୁଁ, ଫଟେଇ ଦିଅ ସେଟା। ଦେଖ ମୋ ଝିଅ।
ମାଣ୍ଡି ପକେଇଲା ଲୋ ହାତଟାକୁ। ଖେଳ ହାତଟା ମାଣ୍ଡି ପକେଇଲା।
ଗେଲ, କାହିଁ ଦୁଷ୍ଟ ହଉଛ? ଯେତେବେଳେ କାଠ ଚିରିବେ ଦୂରେଇକି ରହିବେ, ହେଲା, ନହେଲେ ମୁହଁରେ ବାଜିଯିବ। ଆମର ଆଜି ଚିକେନ୍ କରିବେ, କାଲି ପଳେଇ ଯିବେ, ରହିବେନି। ସେଥିପାଇଁ ଟିକେ ଚିକେନ୍ ଫିକେନ୍ କରିଦେବେ, ଖାଇ ଖୁଆଇ ଦେଇ ପଳେଇ ପଳେଇ ଯିବେ। ଆଉ ହେଉଛି
ହେଲା ନା?
ହଁ, ହେଇଛି। ଏବେ ଘୋଡ଼ାଟା ଫଟେଇ ଦିଅ। ଦିଗଡ଼ ନା, ସେଟା ସେମିତି ଥାଉ, ଚୁଲିରେ ପଶିଯିବେ, ଥାଉ।
ତୁ ଇଆଡକୁ ପାଣି
ଯାଉଛି, ଭାତ ବସେଇ ଦେଇକି ଆଇଛି। ଭାତ ହେଇଯାଇଛି, ଭଜା କଲି, ଶାଗ କରିଲି, ପିତାମା ଆଳୁ ବଢ଼ି ତାକୁ ଭାଜିଲି, ଭାତ ବସେଇ ଦେଇକି ଆଇଛି। ଚିକେନ୍ ଆସିଲେ ଚିକେନ୍ ହବ। ଯେହେତୁ ଆମର ତ ଜାଣିଛନ୍ତି ବୁଢ଼ୀ ମା ଆମର
ଚିକେନ ଖାଇମୁ ବୋଲି ଦେଖୁଥାଅ ଫ୍ରେଣ୍ଡସ୍।
କେତେ ପରିଶ୍ରମ କରୁଛି।
ଚିକେନ ଖାଇମୁ ବୋଲି କେତେ ପରିଶ୍ରମ କରୁଛି।
ଏତିକି ଖଣ୍ଡେ କାଠ ଚିରିଲେ ଦେଖ ସେ କେମିତି ଧଉଁସି ହେଉଛନ୍ତି।
ଇଆଡକୁ ଆସୁନୁ, ସିଆଡେ କୁଆଡେ ଯାଉଛୁ?
କୁକୁଡ଼ାଟା ଗଲୁ ଛାଡ଼ିଦେଲୁ, ସେ ଅନାନି ଚୁଲି କତର ଯାଇ ଖାଲି ହେଉଛି। ଗଲୁ, ଦୌଡ଼ିବୁନି, ପଡ଼ିବୁ। ମୋତେ ସେ କାଠ ଚିରିଲେ ମୋତେ ଭାରି ହସ ଲାଗେ, କାହିଁକିନା ଯେତେବେଳେ ଖଣ୍ଡେ କାଠ ଚିରନ୍ତି ଆଉ ଭାରି ଧଉଁସି ଯାଆନ୍ତି, ମୋତେ ଭଲ ଲାଗେ। ଆପଣଙ୍କର ଆମ୍ବ ହେଇଛି ନା? ଦେଖନ୍ତୁ, ଆମର କେତେ ଆମ୍ବ ହେଇଛି, ଦେଖନ୍ତୁ କେତେ ଆମ୍ବ ହେଇଛି। ଏବେ ସବୁ ଆମ୍ବ ପଡ଼ୁଛି ବି ଆମ ବାଡ଼ିର। ଦେଖ କେତେ ଆମ୍ବ ପଡ଼ିଛି, ଛୋଟ ଛୋଟ ଆମ୍ବ ପଡ଼ିଛି। ଏବେ ବଡ଼ ହେଇଗଲାଣି, ବେଶୀ ବଡ଼ ହେଇନି ତଥାପି। ଦେଖନ୍ତୁ, ଏଇଭଳିଆ ଏଇ ସାଇଜ୍ର ଆମ୍ବ ହେଇଛି। ଏଇ ଗୋଟେ, ଏଠି ଗୋଟେ ଦେଖନ୍ତୁ।
ଏଇ ଆପଣଙ୍କ ଏରିଆରେ କେଡ଼େ କେଡ଼େ ବଡ଼ ଆମ୍ବ ହେଇଛି କହିବେ କମେଣ୍ଟରେ। ଆମର ଏତିକି ଏତିକି ବଡ଼ ହେଲାଣି, ଏବେ ସବୁ ଛୋଟ ଛୋଟ ହେଇକି ଦେଖନ୍ତୁ ଖସି ପଡ଼ୁଛି। ଖରା ହେଇଛି ତ, ବର୍ଷାଟା ହେଉନି, ସେଥିପାଇଁ ଛୋଟ ଛୋଟ ଆମ୍ବ ହେଇ ଖସି ପଡ଼ୁଛି। ଏକୁ ମାଛ ହେଇଥିଲେ ଆମ୍ବ ପକେଇକି ରାନ୍ଧିବୁ, ଭଲ ଲାଗିବ। ଆଉ ତ ଚିକେନ୍ ହେବ, ମାଛ ହେବନି ଆଉ।
ହବ ନା ଏଟା?
ହଁ, ହେଇଯିବ। ଆଉ ନା, ଆଉ ଗୋଟେ ଏଇଟା କରିଦିଅ।
ଏଟା ତୁ ଚିରି ଦଉନା ଏଟା।
ଭାତରେ ପକେଇମି, ଭାତ ବସେଇଛି ପକେଇମି, ଚିକେନରେ ପକେଇମି, କରିଦିଅ। ଏଇଟା ଦିଗଡ଼ ନାହିଁ କରିଦିଅ, ମଝିରୁ ଦିଗଡ଼ କରିଦିଅ। ହୁଁ, ହେଇଗଲା। ମୋ ଝିଅ ତାର କୁକୁଡ଼ା ଥିଲେ ଭଲ, ସିଏ ଥିଲେ ଭଲ। ଟିଭି ଖୋଲିଦେଇ ଆସିଛି, ଟିଭି କେହି ଦେଖୁନାହାନ୍ତି।
ଭଲ ମାରିବ। କେତେ ହେଲା?
କିଲୋ 880।
ହଁ, କିସ କରିବୁ ଏତେ?
କିଲୋ 300 ନେବି, କିଲୋ 300 ନେବି।
କେତେ ଟଙ୍କା ନା କିଲୋ?
କିଲୋ 200, କିଲୋ 200।
ହଁ।
କିଲୋ 200।
ତୁ ନେଟ୍ ଦେବୁ ନା?
ହଁ, ମୁଁ ଆଗେ ଶୁଣୁଛି। ମୁଁ କହିଲି ନେଟ୍ ଦେମି, ମୁଁ ତ ସମ୍ପୂର୍ଣ୍ଣ ତୋର ନେଇଗଲି।
ମାନେ କିଲୋ 800 କେତେ ଟଙ୍କା ହଉଛି?
ମାରିଦେନୁ 5। ମୋର ଗୋଟା ଆନେ 10 ପଇସା। 280।
ହୁଁ।
280।
ଏମିତି।
ଏମିତି 260, 280 କି 260।
ତୁ ଦେ ଦେ, ଦେଖା ଦେ।
ଖାଲି ନା ଗ୍ରାଇଣ୍ଡିଙ୍ଗ?
ଗ୍ରାଇଣ୍ଡିଙ୍ଗ କରିଦେଉନୁ, ଗ୍ରାଇଣ୍ଡିଙ୍ଗ କରିଦେଉନୁ।
ଗ୍ରାଇଣ୍ଡିଙ୍ଗ।
ହଁ, ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁଠୁ ଭଲ ଲାଗିବ।
ହଁ, ଟେଷ୍ଟ।
ଗୋଟେ ଦୁଇଟା ଦେବା।
ତୋର ସବୁ।
ବଢ଼ିଆ କାର ଲାଗୁଛି ଆଇସ୍କ୍ରିମ୍ଟା।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଆଉ କାର୍ତ୍ତିକ ବାବୁ ଦେଇଛନ୍ତି।
ବଢ଼ିଆ। ହଁ, ମୋର MI 11X।
ତୁ ବ୍ଲକର ସେ ତୁ କୁକୁଡ଼ା କାଟିବା ଲୋକ ତୁ।
MI 11X। ଦେଖନ୍ତୁ, ଏବେ ଆମେ ଆଇସ୍କ୍ରିମ୍ ଖାଉଛେ। ବଳିଆ ଏଠି ଦେଇଛି ଖାଇବାକୁ ଆଇସ୍କ୍ରିମ୍। ଏଇଟା ଦେଖନ୍ତୁ, ଖାଉଛେ। ଦେଖନ୍ତୁ, ଯେତିକି ସବୁ ନେଇକି ମଲା କୁକୁଡ଼ା ବିକ୍ରି କରୁଛୁ।
ଆଉ ମାରି ବିକ୍ରି କରିବିନି, ମଲା ହେଲାଣି ବଞ୍ଚିଲା ହେଲା।
ସେଇ କଥା କହୁଛେ। ସେଠି ଆଉ ଜଣେ ଆମର ଅଛନ୍ତି, ଇନଷ୍ଟାଗ୍ରାମ ଭାଇ ଗୋଟେ ଅଛନ୍ତି, ସେଠି ବସି ଠିଆ ହେଇଛନ୍ତି ଗୁପଚୁପ ପାଖରେ ସେପଟରେ।
ଏ ଦଶେ
ଇଏ ହେଲା ଆମର ଟୁବୁଲା ଭାଇ। ଏଇଠି ଦେଖନ୍ତୁ ଟୁବୁଲା ଭାଇ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଆପଣ।
ଠିକ।
ଏ
ମାନେ ତତେ କେବେ ଆଇଲୁ?
କାଲି ଆଜି ଆସିଲି ଚାଲି।
କୋଉଦିନ? ଚାଖଣା ଦଉଛନ୍ତି ଭଲ।
ଇଏ ଦେଖନ୍ତୁ, ଇଏ ଛୁଆ ଆମର ଥିଲା କେଇଟାର ଆମର ଦେଖିଲେ ଯେରକ ଖାଇ ଖାଇକି ଶିବାନୀ ଶଙ୍କର ରାୟକୁ ଆଉ ଲୁଟି ନେଲେ, ଆଉ ମାଧ ଧଡ଼ାକୁ ଲୁଟି ନେଲେ। ଗେଲୁ ତା କାହିଁ ଏରକ ହଉଛ?
ଆମର ଆଜି ଚିକେନ୍ ହେଉଛି। ବର୍ତ୍ତମାନ ଆମର ରୋଷେଇଆ ବସି ଯାଇଛନ୍ତି ରୋଷେଇ କରିବା ପାଇଁ। ମୁଁ ସବୁ ମସଲା ରେଡ଼ି କରିଦେଲିଣି, ଟମାଟୋ କାଟିଦେଲି, ଏବେ ମୁଁ ଚିକେନକୁ ଧୋଇ ଆଣିବି। ତାପରେ
ଟମାଟୋ ରହିଲା, ମସଲା ଏଠି ରହିଲା। ଆମର ଚିକେନ ମସଲାରେ ପଡ଼ିବ ମିଟ୍ ମସଲା।
ଚିକେନ ମସଲା ନଥିଲା ତା ପାଖରେ ଦୋକାନରେ।
ଆଉ ଚିକେନ ମସଲା ନାହିଁ, କିନ୍ତୁ ଟେଷ୍ଟ ଲାଗିବ ମିଟ୍ ମସଲା। ଖାଇକି କହିବେ ମାନେ ପୁରା ଅଲଗା ପୁରା।
ଆରେ ନଥିଲା ତା ପାଖରେ ଚିକେନ ମସଲା।
ଦେଖନ୍ତୁ, ଚୁଲିରେ ରୋଷେଇ ହଉଛୁ। କାଠର ଏଟା ହଉଛି, କାଠର ହବ ପୁରା କାଠ ଚୁଲିରେ ରୋଷେଇ।
କାଠ ଯୋଉ ଚିରିକି ଆଣିଲେ ସେଇଆକୁ।
ହଁ, ଚିରିକି ତ ଆଣିଛି। ଆଉ ଦେଖନ୍ତୁ ସବୁ ଚିକେନଟା ଧୋଇକି ଆଣେ, ଯା ଧୋଇକି ଆଣେ, ଯା ଭଲରେ ଧୋଇକି ଆଣିବୁ, ନହେଲେ ଛାଲ କଞ୍ଚା ହବ। ପିଆଜ ପଡ଼ିଲା, ଗୋଟା ମସଲା ପଡ଼ିବ।
ଆଗେ ଗୋଟା ମସଲା ପକେଇକି କରିଥାନ୍ତ ନା, ଭୁଲି ଯାଇଛ ନା?
ଭୁଲି ଯାଇଥିଲି ଆଉ କିଛି।
ସେ କଢ଼ାଟା କାଟିଦିଅନି, ଛୁଆ କଢ଼ା ସାଇଡ଼ରେ।
ଆଉ ଜାଳ ଏତିକି ଅଳ୍ପ ଅଳ୍ପ ଜଳୁ। ଏବେ ଲେମ୍ବୁଟା ଟିକେ ଚୁପୁଡ଼ି ଦେବା।
ଲେମ୍ବୁଟା ଚିପୁଡ଼ି ନା ଚିକେନଟା ଟାଣ ହବ।
ହଁ, ଏଟା ଚୁପୁଡ଼ିଲେ ଟାଣ ହବ। ମ୍ୟାରିନେଟ୍ ହବ।
ମ୍ୟାରିନେଟ୍।
ମ୍ୟାରିନେଟ୍ ହବ ଏବେ।
ହଳଦୀ ପକେଇଲ।
ହଳଦୀ।
ଆମର ବର୍ତ୍ତମାନ ଆଜି ଚିକେନ ରୋଷେଇ ହେଉଛି। ଆମର କାଲି ପଳେଇ ଯିବେ, ତେଣୁ କରିକି ଆଜି ଚିକେନ କହିଲେ ରାତିରେ କରିଥାନ୍ତୁ ଯେ ରାତିରେ ଗରମ ହେଉଛି ପ୍ରବଳ, କରେଣ୍ଟ ଅଧବେଳେ ପଳେଇ ଯାଉଛି, ସେଇଥିପାଇଁ ମୁଁ କହିଲି ଦିନରେ।
ଗାଁ ଗହଳି କଥା ତ ଜାଣିଥିବେ ଆଉ।
ହଁ, ମୁଁ ସେଇଥିପାଇଁ କହିଲି ମୁଁ ଦିନରେ ନେଇ ଆସ, ଦିନରେ କରିଦେବା ଆଉ ଦିନରେ ଖାଇଦେବା। ଆଉ ମାଛ ହେଇଥାନ୍ତା ଯେ ମାଛ ହେଇଥିଲା, ଏଇ ରବିବାର ଦିନ ମାଛ ହେଇଥିଲା, ସେଥିପାଇଁ ଆଜି କହିଲେ ହେଉଛି ଚିକେନ ଟିକେ କରିକି ଖାଇଦେବା।
ଚିକେନଟା ଅଲଗା ପ୍ରକାର ହେଲା, ତାପରେ ଟଣ ଗୋଟେ ହେଲା।
ଆଉ ସେ ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ କରୁଛନ୍ତି ପୁରା ମାନେ ଗାମୁଛା ଫାମୁଛା ବାନ୍ଧିକି ରୋଷେଇ କରୁଛନ୍ତି।
ଗାମୁଛା ଫାମୁଛା ବାନ୍ଧିକି ପୁରା ଏଠି ମସଲା ପୋଡ଼ିଗଲାଣି, ତା ଚକମା ଚୁର ହେଇଗଲାଣି ଏଠି। ଜାଳ ଟିକେ ପକେଇଦବା।
ପିଆଜ ବର୍ତ୍ତମାନ ଏବେ କଢ଼ାର
ଅଳ୍ପ ଅଳ୍ପ ଜାଳ ଦେବା, ଏଟା ଟିକେ ଉଷୁନା ଦେଇଦେବା ଅଳ୍ପ ଟିକେ ଏଇଠି, ଅଳ୍ପ ଅଳ୍ପ ଟିକେ ଜାଳ ଟିକେ ଦେବା।
ପଡ଼ିଛି। ବେଶୀ ଜାଳ ହେଲେ ପୋଡ଼ିଯିବ ମସଲା। ମୁଁ ସବୁ ମସଲା ଫସଲା ରେଡ଼ି କରିଦେଇଥିଲି, ତାଙ୍କୁ କହିଲି ରୋଷେଇ, ସେ ଟିକେ ରୋଷେଇ କଲେ ଭଲ ଲାଗେ ତ ସେଥିପାଇଁ।
ଟିକେ ଷ୍ଟପ୍ କରିଦେ।
ମସଲା ରେଡ଼ି ହେଇଗଲାଣି। ମସଲା ହେଇଗଲାଣି ନା? ନା ହେଇନି?
ହଁ, ମସଲା ହେଇଗଲାଣି ପୁରା।
ମସଲା ହେଇଗଲାଣି ନା? ଦେଖନ୍ତୁ, ମସଲା ପୁରା ହେଇଗଲାଣି।
ଏବେ ଚିକେନ ଢାଳିବା।
ଲେମ୍ବୁ।
ଦେଖନ୍ତୁ।
ମସଲା ଏବେ ହେଇଗଲାଣି, ଏବେ ଚିକେନ ହବ, ଢଳା ହବ।
ମାଇ ଗଡ୍।
ମାମା, ଲେମ୍ବୁ କୋଉଠୁ ଆଣିଲ?
ବାବା କିଣିକି ଆଣିଥିଲେ।
କେତେଟା?
ଗୋଟେ।
କିସ କରିବୁ ଲେମ୍ବୁ?
ଚିକେନଟା ଏବେ ପଡ଼ିଗଲା, ୟା ପରେ ପଡ଼ିବ, ୟା ପରେ କ'ଣ ଘୋଡ଼େଇ ଦବ ନା ଆଳୁ ପଡ଼ିବ?
ଏବେ ନା ଆଳୁ ପକେଇବା।
ଟିକେ ଗରମ ହେଉଛି ନା, ଧୂଆଁ ହେଉଛି। ଆଜି ପ୍ରବଳ ଖରା କରୁଛି, ଖରାର ତାପମାତ୍ରା ବହୁତ। ଦେଖନ୍ତୁ, ପୁରା ପ୍ରବଳ ଖରା କରିଛି ଆଜି।
ଓ, ଏବେ ଆଳୁ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ଚିକେନ ହଉଛୁ।
ମୋ ଝିଅ ଚିକେନ ଖାଇବ, କଷା କରିକି ମୋ ଝିଅକୁ ଦବ ହେଲା।
मैं कैसे खाता हूँ कसा।
ମୋ ଝିଅ ଝାଳରେ ପୁରା ବୁଡ଼ି ଯାଇଛି, ଦେଖୁନ କିସ ହଉଛି ସେ ଗରମର। କରେଣ୍ଟ କାଟି ଦେଇଛି।
ଲାଇନ୍ ପଳେଇଛି। ହେଇବି।
ଏବେ ମିଲି ଚିକେନ କରୁଛୁ, ଦେଖନ୍ତୁ ପୁରା ଚିକେନ।
ତମେ କଷି ଦେଇ ପଳେଇଲ, ମୁଁ ଖାଲି ଟିକେ ଖାଲି ଡାଙ୍ଗ ମାରିକି ଟିକେ ପ୍ରଶଂସା ନେମି ଆଉ।
ପୁରା ଅଲଗା ପ୍ରକାର ଚିକେନ। ଆପଣ ଦେଖନ୍ତୁ, ମୁଁ ଗୋଟେ ମୁଁ ଜୁମ୍ ଟା କରିବି, ଦେଖନ୍ତୁ। ପୁରା ଅଲଗା। ତୁ କେଇଠିକି ଯିବୁ?
ହୁଁ?
କେଇଠିକି ଯିବୁ?
ମୁଁ ନା?
ହଁ।
କେଇଠି ମାନେ?
ଯିବୁ କେଇଠିକି?
ଆମ ଘରକୁ ଯିବି।
ଘରକୁ ଯିବୁ? ଗେଲୁ, ତୁ କିସ ପିଉଥିଲ?
ପାଣି।
ଆଉ?
ଆଉ କିଛି?
ଆଉ କିଛି ନୁହଁ।
ତା ଦୋକାନରେ ନଥିଲା ଚିକେନ ମସଲା, ସେଥିପାଇଁ ବାଧ୍ୟ ହେଇକି ଆସିଲା ଆମେ ମଟନ ମସଲା। ସମସ୍ତେ ଚିକେନ ମସଲା ରୋଷେଇ କରନ୍ତି, ଆମେ ଥରେ ମଟନ ମସଲା ରୋଷେଇ କରି ଦେଖିବା କେମିତି ଲାଗୁଛି ନା କଣ?
ମୁଁ ମନା କଲି ନା ସେ।
ଚିକେନରେ ଥରେ ଖଣ୍ଡେ ମଟନ ପଡିବା ଦରକାର ହେଲା। ଆମେ ମଟନ ଖାଉନେ ନା, ଆଜି ଭାବିଦବା ଯେ ଚିକେନ ବଦଳରେ ମଟନ ଖାଉଛେ।
ଦେଶୀ କୁକୁଡ଼ା ଚିକେନ।
ନାଇଁ, ମଟନ ଖାଉଛେ। ମଟନ ମସଲା ପଡିବ ମାନେ ଭାବି ନେବେ ଯେ ମୁଁ ମଟନ ଖାଉଛି ଆମେ, ହେଲା।
ଦେଶୀଟାକୁ ଦେଶୀ କୁକୁଡ଼ା ଚିକେନଟା ହେଇଯିବ ମଟନ ଆଜି।
ଦେଶୀ କୁକୁଡ଼ା ଚିକେନ ଟାକୁ ଆଜି ମଟନ କରିଦବା, ଭାବିଦବା ଆଉ।
ଲେମ୍ବୁ ଚିପୁଡୁଛନ୍ତି।
ଲେମ୍ବୁ।
ଦେଖନ୍ତୁ, ମତେ ତ ରୋଷେଇ ଆସେନି, ମୁଁ ଖାଲି ଡାଙ୍ଗ ଟିକେ ମାରିବା କଥା ଯେହେତୁ।
ଡାଙ୍ଗିଆ ଗୋଟେ ଗଲେ ଡାଙ୍ଗ।
ଗାଉଁଲିରେ ଖୁସୁଣି କୁହନ୍ତି, ଡାଙ୍ଗ ବି କୁହନ୍ତି, ଟିକେ ଡାଙ୍ଗେଇ।
ହଁ, ଝିଅଟି କାଇଲା କରି।
କହିଲା କୁହନ୍ତି ନା, ଗାଁରେ କୁହନ୍ତି ନା, ଟିକେ ଡାଙ୍ଗଟା ମାରିଦେଲି ନା ଡାଙ୍ଗାଟା ମାରିଦେଲି। ଆପଣ ମାନଙ୍କ ଆଡେ କଣ କୁହନ୍ତି ଜାଣିନି, ଆମର ଆଡେ କୁହନ୍ତି ଖୁସୁଣି ଟା ଟିକେ ମାରିଦେଲି।
ଖୁସୁଣି।
ବାଲେଶ୍ୱର କିସ କୁହନ୍ତି? କିସ।
କିସ କେଇଠି ରଖିବେ ଆଉ।
ଆମ ଭାଷା ହଉଛି ବାଲେଶ୍ୱର ଭାଷା କିସ କଣ କରୁଛୁ?
ଆମର ଭଦ୍ରକରେ କୁହନ୍ତି କଣ କଣ ରୋଷେଇ କରୁଛୁ?
ଆମର କିସ।
ତମର ଏଣେ କିସ।
ଆଉ ବାଲେଶ୍ୱର ରାଣୀ ତ ଫେମସ ଅଛି ଆଉ ଏପଟରେ ଆମର।
ବାଲେଶ୍ୱର ତ ଫେମସ ହଉଛି ଝାଲମୁଢି ଆଉ।
ଝାଲ ମୁଢି ନୁହେଁ।
ଆଉ କଣ?
ଆମର ହଉଛି ବାଲେଶ୍ୱର ଚିକେନ ମୁଢି ଫେମସ।
ବାରିପଦାରେ ଚିକେନ ମୁଢି ଫେମସ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚିକେନ ମୁଢି ଫେମସ। ତୁ ଭୁବନେଶ୍ୱର ଯା, ଦେଖିବୁ, କହିବେ ଯା ସେଇ କଥା।
ପକେଇବା ଆଉ।
କୁକୁଡ଼ା ଆମର ଅପା ହାତେ କରିଛି।
ମୋ ଝିଅ ଯୋଉ ହିନ୍ଦୀ କହୁଛି, ମୁଣ୍ଡ ଖରାପ।
କୁକୁଡ଼ା।
ହଁ, ସୁଚି ଖରା ହଉଛି ପ୍ରବଳ ଜୋରେ, ଏବେ ବନ୍ଦ କରିଦେ।
ଗରମ ହଉଛି।
ମୋ ଝିଅ ପକେଇବା ଆଉ।
କୁକୁଡ଼ା ଆମର ଅପା ହାତେ କରିଛି।
ମୋ ଝିଅ ଯୋଉ ହିନ୍ଦୀ କହୁଛି, ମୁଣ୍ଡ ଖରାପ।
କୁକୁଡ଼ା।
ହଁ, ସୁଚି ଖରା ହଉଛି ପ୍ରବଳ ଜୋରେ, ଏବେ ବନ୍ଦ କରିଦେ।
ଗରମ ହଉଛି।
ମୋ ଝିଅର
ଏବେ ପାଣି ଦିଆହେଲା, ଦେଖନ୍ତୁ। ତରକାରୀ କଷା ହେଇଗଲା ଏଇଠି ଦେଖନ୍ତୁ।
କଷା ରେଡି।
କଷା ଟିକେ ଟେଷ୍ଟ କରିବା।
କେମିତି ଲାଗୁଛି, କଣ ଲାଗୁଛି ଟିକେ କହିବ।
କେମିତି କଣ ଲାଗୁଛି ଦେଖିବେ ଆପଣ ମାନେ।
ଭଲ ଲାଗୁଛି ନା ନାଇଁ କହିବ।
ଏଠି ଦେଖନ୍ତୁ, ତରକାରୀ ପାଣି ଦିଆଗଲା।
ଫୁଟିଗଲା ପରେ ଓହ୍ଲେଇକି କାଢିଦବା, ଗରମ ମସଲା ପକେଇ
ଫୁଟିଲା ପରେ ଓହ୍ଲେଇକି କାଢିଦବା। ତାପରେ ଖାଇଲା ବେଳେ ଆପଣଙ୍କୁ କଣ କେମିତି କଣ ଟେଷ୍ଟ ଲାଗିଲା ଜଣେଇବି ବ୍ଲଗ ମାଧ୍ୟମରେ। ଏବେ ବି ଟିକେ କଷା ଖାଇବା, କେମିତି କଣ ଲାଗୁଛି ଟିକେ ଦେଖିବା।
ତାପରେ ଗରମ ମସଲା ପକେଇ ଦେଇକି ଓହ୍ଲେଇ ଦେବି।
ହଁ।
ହଉ, ଲୁଣ ପକେଇ
ଆଉ ଲୁଣ ପକା ନା।
ଅଲଣା ହେଇଯିବ। ପକେଇବା ଆଉ।
କୁକୁଡ଼ା ଆମର ଅପା ହାତେ କରିଛି।
ମୋ ଝିଅ ଯୋଉ ହିନ୍ଦୀ କହୁଛି, ମୁଣ୍ଡ ଖରାପ।
କୁକୁଡ଼ା।
ହଁ, ସୁଚି ଖରା ହଉଛି ପ୍ରବଳ ଜୋରେ, ଏବେ ବନ୍ଦ କରିଦେ।
ଗରମ ହଉଛି।
ମୋ ଝିଅର
ଏବେ ପାଣି ଦିଆହେଲା, ଦେଖନ୍ତୁ। ତରକାରୀ କଷା ହେଇଗଲା ଏଇଠି ଦେଖନ୍ତୁ।
କଷା ରେଡି।
କଷା ଟିକେ ଟେଷ୍ଟ କରିବା।
କେମିତି ଲାଗୁଛି, କଣ ଲାଗୁଛି ଟିକେ କହିବ।
କେମିତି କଣ ଲାଗୁଛି ଦେଖିବେ ଆପଣ ମାନେ।
ଭଲ ଲାଗୁଛି ନା ନାଇଁ କହିବ।
ଏଠି ଦେଖନ୍ତୁ, ତରକାରୀ ପାଣି ଦିଆଗଲା।
ଫୁଟିଗଲା ପରେ ଓହ୍ଲେଇକି କାଢିଦବା। ଗରମ ମସଲା ପକେଇ ଦେଇକି।
ଫୁଟିଲା ପରେ ଓହ୍ଲେଇକି କାଢିଦେବା। ତାପରେ ଖାଇଲା ବେଳେ ଆପଣଙ୍କୁ କଣ କେମିତି କଣ ଟେଷ୍ଟ ଲାଗିଲା ଜଣେଇବି ବ୍ଲଗ ମାଧ୍ୟମରେ। ଏବେ ବି ଟିକେ କଷା ଖାଇବା, କେମିତି କଣ ଲାଗୁଛି ଟିକେ ଦେଖିବା।
ତାପରେ ଗରମ ମସଲା ପକେଇ ଦେଇକି ଓହ୍ଲେଇ ଦେବି।
ହଁ।
ହଉ, ଲୁଣ ପକେଇ।
ଆଉ ଲୁଣ ପକା ନା।
ଅଲଣା ହେଇଯିବ। ବର୍ତ୍ତମାନ କଷା କାଢିକି ଆଣିଲି।
ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଏବେ ଖାଇବି।
କେମିତି ଲାଗୁଛି ଟେଷ୍ଟ କରି କୁହ।
ଆহ।
ଭଲ ହେଇଛି ତ?
ହଁ। ମିଲି ପୁରା ଅଲଗା ପ୍ରକାର ହେଇଛି।
ଭଲ ହେଇଛି ନା?
ଆହ।
ଏଇଠି କଷା ରଖିଦେଇଗଲି, ଆଉ ଖାଇଲେ ନବ ହେଲା।
ଓହୋ।
ମୁଁ ଯାଉଛି ଜାଳ ପକେଇଦିଏ ହେଲା। ଗେଲୁ, କେମିତି ହେଇଛି?
ପୁରା ଓକେ।
ପୁରା ଟେଷ୍ଟି ଟେଷ୍ଟି। ହଉ, ଠିକ ଅଛି। ଚିକେନ ଖାଇ ବସୁଛନ୍ତି।
ଲୁଣ ପକେଇଲ ନା?
ହଁ।
ଲୁଣ।
କେମିତି ଲାଗୁଛି? ଭଲ ହେଇଛି ନା?
ପୁରା ବଢିଆ ହେଇଛି ଟେଷ୍ଟ।
ଏଠି ମୋ ଝିଅ ଖାଉଛି, ଏଠି ହଉଛି ତା ବାବା ଖାଉଛି।
ତୁ ଏଇଟା ଖା, ଲେମ୍ବୁ ଚୁପୁଡ଼ି।
ତା କାକା ସବୁ ଖାଇକି ଉଠେଇ ଗଲେଣି, ଏବେ ସେ ବାପ ଝିଅ ଖାଉଛନ୍ତି। କେମିତି ଲାଗୁଛି ଚିକେନଟା? ହୁଁ।
ବଢିଆ ହେଇଛି।
ବଢିଆ ହେଇଛି ନା?
ହଁ? ଖାଇପାରିବୁନି? ଖାଇପାରିବୁନି ତ?
ଆଉ ଯେ ଆମ ଦିଅର ଖାଇଦେଇକି ପଳେଇଲେଣି, କିନ୍ତୁ ସେ ନାଜ କରୁଛନ୍ତି। କହିଲେ ହଉଛି ମୁଁ ସାର୍ଟ ପିନ୍ଧିନି, ମୋର ଭିଡ଼ିଓ କରନି ପାଇଁ ସେ ଖାଇଦେଇ ପଳେଇଲା। ଗେଲା, କେମିତି ହେଇଛି?
ଖଟା ହେଇଛି। ଏଇଟା।
ବଢିଆ ହେଇଛି।